ମା ଠୁ କିଛି ଘଣ୍ଟା ପାଇଁ ଅଲଗା ହୋଇଥିଲା ଛୁଆ ହାତୀ। ବନ ବିଭାଗର ପ୍ରଚେଷ୍ଟା କ୍ରମେ ଏକାଠି ହେଲେ ମା ଛୁଆ। କେନ୍ଦୁଝର ବନଖଣ୍ଡ ପାଟଣା ବନାଞ୍ଚଳ ସାହାରାପଡ଼ା ବନକ୍ଷେତ୍ର ରାଇଡିହା ସେକ୍ସନ ଅଧୀନସ୍ଥ ଖଡ଼ିକାପଦା ଫୁଲ ପାହାଡ଼ି ନିକଟ ଦାରାସିଂହୁଡ଼ିରେ ଦିନ ତମାମ 23 ଟିକିଆ ହାତୀପଲ ଡେରା ପକାଇଥିବା ବେଳେ ଏହି ଅଞ୍ଚଳରେ ଏକର ଏକର କ୍ଷେତରୁ ବୋଇତାଳୁ ଖାଇବା ସହ ମାଡ଼ି ଦଳି ନଷ୍ଟ କରି ଚାଲିଥିବା ବେଳେ ତାଙ୍କ ଦଳରୁ ଏକ ଛୋଟ ହାତୀ ମା ଠାରୁ ଅଲଗା ହୋଇପଡ଼ିଥିଲା। ତେବେ ଛୋଟ ଛୁଆ ହାତୀଟି ମା ଠାରୁ ଅଲଗା ହେବା ପରେ ଭୀଷଣ ରଡ଼ି ଛାଡ଼ୁଥାଏ। ବନ କର୍ମଚାରୀ ପହଞ୍ଚି ହାତୀ ଛୁଆଟିକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ବାଟ କଢ଼େଇଥିଲେ ଏବଂ ହାତୀ ଛୁଆଟି ବନ କର୍ମଚାରୀମାନଙ୍କ ପଛେ ଚାଲି ଚାଲି ମା ପାଖରେ ପହଞ୍ଚିଥିଲା। ମା ଓ ଛୁଆ କିଛି ସମୟ ମିଳାମିଶା ପରେ ଛୁଆକୁ ନେଇ ମା ଗୋଠକୁ ଯାଇଥିଲା। ତେବେ ବନ କର୍ମଚାରୀଙ୍କ ଉପସ୍ଥିତି ବୁଦ୍ଧି ଦ୍ୱାରା ମା ଏବଂ ଛୁଆ ମିଶିଥିବା ବେଳେ ଏହି ଅଞ୍ଚଳ ତଥା କେନ୍ଦୁଝର ଅଞ୍ଚଳରେ ବେଶ ଏହି ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହେବା ସଙ୍ଗେ ବନ କର୍ମଚାରୀଙ୍କ ଏପରି କାର୍ଯ୍ୟକାରୀ ପ୍ରଶଂସା ସାଉଁଟି ପାରିଛନ୍ତି। ଏପଟେ ହାତୀ ପଲ କ୍ଷେତ ନଷ୍ଟ କରୁଥିବା ହେତୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।